ଖାଲି ଅନୁଭବ ମହାନ୍ତିଙ୍କ ବାପା ବି ନୁହନ୍ତି, ମୋ ଜେଜେବାପା ବି। ତ ଯେତେବେଳେ ଫ୍ୟାମିଲିର ଯେତେବେଳେ କିଏ ନିଜ ଲୋକ ଯାଏ, ସେତେବେଳେ ଜଣାପଡ଼େ କି ଜୀବନର ସବୁଠୁ ବଡ଼ ସତ୍ୟ ଏଇଟା ହିଁ। କେତେ ବି ଦୌଡ଼ିବାକୁ ଆମେ ଚେଷ୍ଟା କରିଦେବୁ, ସିଏ କେବେ ବି ଆମକୁ ଛାଡ଼ିକି ଯାଇପାରିବନି। ଜନ୍ମ ହେଇଛୁ, ମରିବା, ସେଇଟା ଗୋଟେ ସତ୍ୟ। ମୁଁ ବି ପର୍ସନାଲି ନୀଲୁ ଭାଇଙ୍କ ସାଙ୍ଗେ ବହୁତ କ୍ଲୋଜ୍ ଥିଲି। ମୋ ଜେଜେବାପା ହେବେ, କିନ୍ତୁ ସେ ମୋତେ କେବେ ବି ସେମିତି ଫିଲ୍ କରେଇ ଦେଇନାହାନ୍ତି। ମୋତେ ସବୁବେଳେ ଥଟ୍ଟା ମଜା କରନ୍ତି ମୋ ସାଙ୍ଗରେ, ମୋତେ ଗାଇଡ଼ ବି କରନ୍ତି। ମୋତେ କହିଛନ୍ତି କି ମୋତେ ଜେଜେବାପା ଡାକିବୁନି, ମୁଁ ଏତେ ବୁଢ଼ା ନୁହଁ, ମୋତେ ଭାଇ ଡାକିବୁ। ସବୁବେଳେ ମୁଁ ତୋର ଭାଇ ହେଇକି ରହିବି ଆଉ ତୁ ମୋ ଭାଇ। ତ ଏଇସବୁ କଥା ଅବିକା ମନେ ପଡ଼ିଲେ ମାନେ ବହୁତ ହି ବାଧିବ। ଆଉ ଫ୍ୟାମିଲି ଉପରେ କ'ଣ ବିତିବ, ସେଇଟା ତ ମାନେ I କାଣ୍ଟ express. This was a sudden loss. ମାନେ ଦେହ ଗତ ବର୍ଷ ଦେଢ଼ ବର୍ଷ ହେଲା ଖରାପ ଥିଲା, ଆମେ ସମସ୍ତେ ଜାଣିଛୁ। ଦାଦା ବି ଟାଇମ୍ ଟୁ ଟାଇମ୍ କୁହନ୍ତି, ଜଣାନ୍ତି ଭାଇଙ୍କ ଖବର। କିନ୍ତୁ ଲାଷ୍ଟ 3-4 ଦିନ ହେଲା ନୀଲୁ ଭାଇ ତାଙ୍କ ନ୍ୟୁଟ୍ରିସନ୍ ପୁରା ଜିରୋ କରିଦେଇଥିଲେ, ମାନେ ଖିଆ ପିଆ ଅଲମୋଷ୍ଟ ବନ୍ଦ କରିଦେଇଥିଲେ, ମାନେ ପୁରା ଚୁପଚାପ ହେଇଯାଇଥିଲେ। ଟ୍ରିଟମେଣ୍ଟ ପରେ ବି ସେ କଥାବାର୍ତ୍ତା କରୁଥିଲେ, ବଟ୍ ଠିକ୍ ଠାକ୍ ଥିଲେ। ବଟ୍ ଏଇ ଲାଷ୍ଟ 3-4 ଦିନ ହେଲା ତାଙ୍କ ବିହେଭିୟର ସଡନ୍ ଏମିତି ଚେଞ୍ଜ ଆସିବାଟା ଗୋଟେ ଆମେ ବି ସକ୍ ଥିଲୁ, ମାନେ କାହିଁ ଏମିତି ହେଉଛି। ତାପରେ ଆଜି ସକାଳ 11:30 12ଟା ଭିତରେ ସେ ଆମକୁ ଛାଡ଼ିକି ଚାଲିଗଲେ। ତ ସେଇଟା ପ୍ରୋସେସ୍ କରିବା ମୁଁ ଅବିକା ଏକ୍ସପ୍ରେସ୍ ବି କରିପାରିବିନି କି ଦାଦାଙ୍କ ଉପରେ କ'ଣ, ମାନେ ତାଙ୍କ ଖାଲି ଦାଦା ନୁହଁ, ତାଙ୍କ ସାନ ଭାଇ, ତାଙ୍କ ମାମା, ପୁରା ଏଣ୍ଟାୟାର ଫ୍ୟାମିଲିଟା ଉପରେ କ'ଣ ଯାଉଥିବ। ତ it's not easy to express, but ଯେମିତିକି ଜାଣିଛୁ, ସବୁଠୁ ବଡ଼ ଜୀବନ ସତ୍ୟ ଏଇଟା ହିଁ, ଜନ୍ମ ହେଇଛୁ ତ ମରିବା ହିଁ। ହୁଏତ ତାଙ୍କ ଲାଷ୍ଟ ଅପରେସନ୍ ଆଗରୁ ମୁଁ ଦେଖା ହେଇଥିଲି ତାଙ୍କ ସାଙ୍ଗରେ। ସେତେବେଳେ ସିଏ ଟ୍ରିଟମେଣ୍ଟ ତାଙ୍କ ହେଇନଥିଲା, ମାନେ ଯେଉଁ ଲାଷ୍ଟ ଅପରେସନ୍ଟା ହେଲା ସେଇଟା ହେଇନଥିଲା। He was fine. ମୁଁ ଘରକୁ ହିଁ ଆସିଥିଲି, ଆମର ଖାନନଗର ଘରକୁ। ଥଟ୍ଟା ମଜା କରିଥିଲେ, ମୋତେ ପାଖରେ ବସେଇଥିଲେ, କଥା ହେଇଥିଲେ, ପଚାରିଥିଲେ କେମିତି କ'ଣ ଚାଲିଛି, ଆଉ ତାପରେ ଗାଇଡ଼ ବି କଲେ। ତାଙ୍କର ସବୁଠୁ ମାନେ ଯେତେ ବି ମୋତେ ଗାଇଡ଼ କରିଛନ୍ତି, ତାଙ୍କର ସବୁଠୁ ବହୁତ ଭଲ ଜିନିଷ ମୋତେ ଲାଗିଥିଲା କି ମୋତେ କୁହନ୍ତି କି ଯଦି ତୋତେ କିଛି ମିଳୁନି ଆଉ ତୋତେ ଲାଗୁଛି କି ତୁ କାମ କରୁଛୁ, ଟେନସନ୍ ହେବୁନୁ, ଜମା ତରତର ହେବୁନୁ, ଟାଇମ୍ ସବୁ ଶିଖେଇଦେବ। ତ ମୁଁ ତାଙ୍କର ସେଇ ଗୋଟେ ନୁହଁ, ବାକି ବହୁତ ଜିନିଷ ତାଙ୍କ ଟିଚିଙ୍ଗସ୍ ଗୁଡ଼ା ମୁଁ ମନେ ରଖିବି ଆଉ ତାକୁ ଫଲୋ ବି କରିବି। ମୁଁ ଆଜି ହିଁ ମାନେ ମୁଁ ରେଗୁଲାରଲି ପଚାରେ କେମିତି ଅଛନ୍ତି, ଠିକ୍ ଅଛନ୍ତି ନା ନାହିଁ, ଅପରେସନ୍ କେବେ ହେବ ଏମିତି। ବଟ୍ କେବେ ଭାବିନଥିଲୁ କି ଆମେ ଅପରେସନ୍ର କିଛି ମାସ ପରେ ହିଁ ଏତେ ଜଲ୍ଦି ପୁଣି ତାଙ୍କୁ ହରେଇଦେବା ବୋଲି। ଆମେ ଲିଟରାଲି ଭାବିଥିଲୁ କି ହଁ, ଅବିକା ସବୁ ଠିକ୍ ଚାଲିବ, ଭାଇ ଅବିକା ଷ୍ଟେବଲ୍ ରହିବେ, but life is unpredictable.